ଶୁଭ ମୁହୂର୍ତ୍ତରେ ଖୋଲିଲା ଭିତର ରତ୍ନ ଭଣ୍ଡାର। ଭିତରକୁ ଯାଇଛନ୍ତି 11 ଜଣିଆ ଟିମ୍। ଉପସ୍ଥିତ ରହିବେ ଗଜପତି ମହାରାଜ। ନୂଆ ସିନ୍ଦୁକ ଏବଂ ଆଲମିରାରେ ଖଟସେଜ ଘରକୁ ସ୍ଥାନାନ୍ତର ହେବ ଅଳଙ୍କାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା 22ରୁ ବଜେଟ୍ ଅଧିବେଶନ। ଚିଠା ବଜେଟକୁ ମିଳିବ ଅନୁମୋଦନ। ଆସନ୍ତାକାଲି ପୁରୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆସନ୍ତାକାଲି ଆସିବେ ଜେପି ନଡ୍ଡା। ସମ୍ବଲପୁର ପଡ଼ିଆବାହାଲରେ ତିନିଟିକିଆ ହାତୀପଲଙ୍କ ଉପଦ୍ରବ। ଦଳି ଚକଟି ନଷ୍ଟ କଲେ ପରିବା ଚାଷ। ଘଟଣାସ୍ଥଳରେ ଏଯାଏ ପହଞ୍ଚିନି ବନ ବିଭାଗ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ରାତି 8ଟାରେ ଅଧରପଣା ଭୋଗ ପାଇଁ ସମୟ ସ୍ଥିର। ଭୋଗ ପରେ ରଥ ଉପରେ ଭଙ୍ଗାଯିବ ହାଣ୍ଡି। ଜମ୍ମୁ କାଶ୍ମୀର ଡୋଡାରେ ଆତଙ୍କୀ ଯବାନ ମୁହାଁମୁହିଁ। 24 ଆତଙ୍କବାଦୀ ଲୁଚିଥିବା ସନ୍ଦେହ। 4 ଦିନ ଧରି ଚାଲିଛି ସର୍ଚ୍ଚ ଅପରେସନ। ନିୟୋଜିତ ହୋଇଛନ୍ତି 7000 ଯବାନ। 8 ଡ୍ରୋନ୍ ହେଲିକପ୍ଟର ମୁତୟନ।